ଜୁହାର, ମୋର୍ ନାଁ ଅନନ୍ୟା ପ୍ରଧାନ। ଆଜି ଅଗଷ୍ଟ 1 ତାରିଖ। ଆପଣ ସମସ୍ତେ ଜାଣିଥିବେ, ଅଗଷ୍ଟ 1 ତାରିଖ ଆମେ ସମ୍ବଲପୁରୀ ଦିନ ଭାବରେ ପାଳନ କରସୁଁ। ସମ୍ବଲପୁରୀ ଦିନ ଭାବରେ ଆମେ ଏଥିର୍ଲାଗି ପାଳନ କରସୁଁ କି ଆଜି ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ର ସ୍ରଷ୍ଟା ବୋଲି କୁହାଯାଏସି, ସେ ଆମର ସମ୍ବଲପୁରୀ ଶବ୍ଦକୋଷକେ ଆଗକେ ନେଇଥିଲେ, ଯିଏକି ଆମର ସମ୍ବଲପୁରୀ ଶବ୍ଦକୋଷକେ ବାହାର କରିଥିଲେ। ତାଙ୍କର ଜନ୍ମଦିନ ଉଧେ ଆଜି ଆମେ ସମ୍ବଲପୁରୀ ଡେ, ସମ୍ବଲପୁରୀ ଦିବସ ଭାବରେ ପାଳନ କରସୁଁ। ଖାଲି ପଶ୍ଚିମ ଓଡ଼ିଶା ବୋଲି ନୁହେଁ, ସାରା ଦେଶରେ ସମ୍ବଲପୁରୀ ଦିନ ପାଳନ କରାଯାଏସି। ସମ୍ବଲପୁରୀ ଦିନର ମୁଖ୍ୟ ଉଦ୍ଦେଶ୍ୟ ଇଟା ଏ ଯେ ଆମର ସମ୍ବଲପୁରୀ ଭାଷା, ସଂସ୍କୃତି, ନାଚ ଗୀତ ସବୁକେ ଆଗକେ ନେବାର୍ ଲାଗି ସମ୍ବଲପୁରୀ ଡେ ପାଳନ କରାଯାଏସି। ଆଜି ଆମେ ସମ୍ବଲପୁରୀ ଦିନର ଇତିହାସ ବିଷୟରେ କିଛି ଜାନ୍ମା। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର 1913 ମସିହା ଅଗଷ୍ଟ 1 ତାରିଖରେ ସୋନପୁରରେ ଜନ୍ମଗ୍ରହଣ କରିଥିଲେ। ଆମେ ଯଦି ଦେଖ୍ମା ବେଲେ ତାଙ୍କର ଛୋଟ ସମୟଟା ଆମର ସମ୍ବଲପୁରରେ ହିଁ କଟିଛେ। ତାଙ୍କୁ ସମ୍ବଲପୁରୀ ଭାଷା ସଂସ୍କୃତିର ଜନକ ବୋଲି ବି କୁହାଯାଏସି। ଆମର ସମ୍ବଲପୁରୀ ଶବ୍ଦକୋଷ ଯେନ୍ ଅଛେ, ସେଟା ସିଏ ହିଁ ବାହାର କରିଥିଲେ। ତାଙ୍କର ଅନେକ କିଛି କବିତା ବି ଅଛେ, କିଛି ବହି ବି ଅଛେ। ତମ୍ଭେ ବାବୁ, ତମ୍ଭର ସମ୍ବଲପୁର, ସମ୍ବଲପୁରୀ ସୁର, ଏନ୍ତା ବହୁତ ସାରା ବହି ବି ସେ ଲେଖିଥିଲେ। ସମ୍ବଲପୁରୀ ଭାଷା ସଂସ୍କୃତିକେ ଆଗକେ ନେବାର୍ ଲାଗି ସେ ଗୋଟେ ଚେଷ୍ଟା କରିଥିଲେ। ତାଙ୍କର ସେହି ସବୁ ଚେଷ୍ଟା ଆଜି ଆମର ସମ୍ବଲପୁରୀ ଦିନ ଭାବରେ ଆମେ ସମସ୍ତେ ଦେଖିପାର୍ମା। ସମ୍ବଲପୁରୀ ଦିନ ମାନେ ଇଟା ନୁହେଁ ଯେ ଆମେ ଖାଲି ସମ୍ବଲପୁରୀ ବସ୍ତ୍ର ପିନ୍ଧିକରି କି ନାଚ କରିକରି ଆମେ ସମ୍ବଲପୁରୀ ଦିନକେ ସେଲିବ୍ରେଟ୍ କର୍ମା, ଇଟା ନୁହେଁ। ସମ୍ବଲପୁରର ଇତିହାସ ଜାନ୍ମା, ସମ୍ବଲପୁରରେ କାଣା ଅଛେ କି ଆମର ପଶ୍ଚିମ ଓଡ଼ିଶାର ପୁରା ଇତିହାସକେ ଜାନ୍ମା, ସମ୍ବଲପୁରୀ ଦିନର ମହତ୍ଵ ଜାନ୍ମା, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର କାଣା କାଣା କରିଥିଲେ ସେ ସବୁକେ ଜାନ୍ମା। ସମ୍ବଲପୁରୀ ଭାଷା ସଂସ୍କୃତିକେ ଖାଲି ଆମର ଓଡ଼ିଶାରେ ନୁହେଁ କି ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଦେଶରେ ଆମେ କେନ୍ତା ସମସ୍ତଙ୍କୁ ଜଣାମା, ସେ ଉଦ୍ଦେଶ୍ୟରେ ସମ୍ବଲପୁରୀ ଦିନ ପାଳନ କରାଯାଏସି। ଦୀର୍ଘ 14 ବର୍ଷ ହେଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବରେ ପାଳନ କରି ଆସୁଛନ୍। ସମ୍ବଲପୁରୀ ଦିନରେ, ଯେନ୍ଟାକି ଆମେ ଅଗଷ୍ଟ 1 ତାରିଖରେ ପାଳନ କରୁଛୁଁ, ସେଇଦିନ ଆମର୍ ସହର, ଆମର୍ ଖାଲି ସମ୍ବଲପୁର କି ଆମର୍ ପଶ୍ଚିମ ଓଡ଼ିଶା ବୋଲି ନାଇଁ, ଆମର୍ ଦେଶ ବିଦେଶର ସବୁ ଜାଗାରେ ସମ୍ବଲପୁରୀ ନାଚ ଗୀତ, ଆମର୍ ଯେନ୍ଟା ପାରମ୍ପରିକ ଖାଦ୍ୟ ଅଛେ ସେ ସବୁ କି ଆମର୍ ଯେନ୍ଟା ନୃତ୍ୟ ଅଛେ କି ସବୁ ଆର୍ଟିଷ୍ଟ ମାନେ ଆସିକରି ନିଜ ନିଜର କଳା ସବୁ ପ୍ରଦର୍ଶନ କରୁଛନ୍। ସେ ସବୁ ଜିନିଷ୍ ଦେଖବାର୍ ଲାଗି ବହୁତ ଖୁସି ଲାଗ୍ସି। ଆଉ ସମ୍ବଲପୁରୀ ଦିନ ଯେନ୍ ଦିନୁ ଆରମ୍ଭ ହେଇଛେ, ସେଇ ଦିନୁ ଆମର୍ ସମ୍ବଲପୁରୀ ବସ୍ତ୍ରର ବି ବହୁତ ଚାହିଦା ବଢ଼ି ଯାଇଛେ। ଲୋକମାନେ ସମ୍ବଲପୁରୀ ଦିନ ବୋଲିକରି ସମ୍ବଲପୁରୀ ବସ୍ତ୍ର ବି ବହୁତ ପିନ୍ଧୁଛନ୍, ଯେନ୍ଟାକି ବହୁତ ଖୁସି ଲାଗ୍ସି ଯେ ଆମର୍ ସମ୍ବଲପୁରୀ ବସ୍ତ୍ରର ଚାହିଦା ବହୁତ ବଢ଼ୁଛେ। ତ ଆସୁନ୍, ଆମେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଭାବରେ ପାଳନ କର୍ମା, ଦେଶ ବିଦେଶରେ ସମ୍ବଲପୁରୀ କଳା ସଂସ୍କୃତିକେ ଆଗକେ ବଢ଼ାମା।